ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଆପେ। ଆପଣ ଏହାକୁ ସକାଳେ, ସନ୍ଧ୍ୟାରେ ଟିଫିନରେ ଖାଇପାରିବେ। ଆପଣଙ୍କ ପିଲା ଛୁଆଙ୍କୁ ସ୍କୁଲ ଟିଫିନ୍ ବକ୍ସ ମଧ୍ୟ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପେ ତିଆରି କରିବା ପାଇଁ ଆମକୁ ଏଠି ଦରକାର ବିରି ଆଉ ଚାଉଳ। ମୁଁ ଏଠି ବିରି ଆଉ ଚାଉଳକୁ ଆଗରୁ ବତୁରେଇକି ରଖିନେଇଥିଲି 5ରୁ 6 ଘଣ୍ଟା ପାଇଁ। ଏଠି ବିରି ଆଉ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି। ଆପଣ ଯଦି ଚାହିଁବେ, ଏଠି ଉଷୁନା ନହେଲେ ଅରୁଆ ଚାଉଳ, ଯେଉଁଟାକୁ ଆପଣ ପସନ୍ଦ, ତାହେଲେ ନେଇପାରିବେ। ମୁଁ ଏଠି ଏଇ ଗୋଟେ ଗିନାରେ ମାପ ନେଇଛି। ଆପଣ ଯଦି ଚାହିଁବେ, ଗୋଟାଏ ଗିନା ନହେଲେ କପ୍ ନହେଲେ ଗ୍ଲାସ୍ରେ ମାପ ନେଇପାରିବେ। ତ ଏଇ ଗିନାରେ ମୁଁ ଏଠି 3 କପ୍ ଚାଉଳ ନେଇଛି ଆଉ ଗୋଟାଏ କପ୍ ବିରି ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ପାଇଁ ଏଠି ମୁଁ ନେଇଛି ଗୋଟାଏ ବିରି ବଟା ମେସିନ୍। ଏବେ ଆମେ ଏଥିରେ ବିରି ଆଉ ଚାଉଳକୁ ଦେଇଦେବା। ଆପଣ ଯଦି ଚାହିଁବେ, ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ଗ୍ରାଇଣ୍ଡରରେ ବାଟିଥିଲେ ଟିକେ ଅଧିକ ସମୟ ଲାଗିଥାନ୍ତା, ତ ସେଇଥିପାଇଁ ମୁଁ ଏଥିରେ ବାଟି ନେଇଛି। ଏବେ ମୋ ମେସିନ୍ଟାକୁ ଚଳେଇ ନେଇଛି ଆଉ ଏବେ ମଧ୍ୟ ମୁଁ ବିରି ଆଉ ଚାଉଳକୁ ଦେଇଦେଇଛି। ଏବେ ଏଥିରେ ବେଟରଟା ଶୁଖିଲା ଅଛି, ତ ଅଳ୍ପ ଟିକେ ଏଥିରେ ମୁଁ ପାଣି ନେଇଯାଇଛି, ଯାହାଦ୍ୱାରା କି ଶୀଘ୍ର ବାଟି ହେବ। ୟାକୁ ମୁଁ ଟାଇଟ୍ ମଧ୍ୟ କରିନେଉଛି, ଯାହାଦ୍ୱାରା କି ଏ ଚିକଣ କରି ବାଟି ହେବ। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ କେବଳ ଲୁଣ ହିଁ ଦେବା, ସୋଡ଼ା ଦେବାନି। ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିଲା ସମୟରେ ଏହାକୁ ଆପଣ ହାତରେ ଫେଣ୍ଟନ୍ତୁ, ଯାହାଦ୍ୱାରା କି ଏଥିରେ ବହୁତ ଶୀଘ୍ର ଫେଣ ଆସିବ। ତ ଏଠି ମୁଁ ଭଲ ଭାବରେ ଏହାକୁ ଫେଣ୍ଟି ନେଇଛି। ଏବେ ଆମେ ଏହାକୁ କଭର୍ କରିନେବା। ମୁଁ ଏଠି ଗୋଟେ ଏମିତି ଜାଗା ଢାଙ୍କିଛି, ଯାହାଦ୍ୱାରା କି ଇଏ ଉପରକୁ ଉଠିଲେ ମଧ୍ୟ ପଡ଼ିବନି। ତ ଇଏ ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ଦେଖନ୍ତୁ, ଏଠି ଆମର କେତେ ଫୁଲି ଯାଇଛି ବେଟରଟା। କେତେ କମ୍ ଥିଲା ଆଉ କେତେ ଅଧିକ ହେଇଯାଇଛି ଦେଖନ୍ତୁ। ବିନା ସୋଢ଼ା ଦେଇକି ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି, କାହିଁକି ନା ଆମେ ଏହାକୁ ହାତରେ ଫେଣ୍ଟିଥିଲେ, ତ ସେଇଥିପାଇଁ। ତ ଏବେ ଏଠି ଆମର ବେଟରଟା ରେଡ଼ି ହେଇଯାଇଛି। ଏବେ ଏଠି ଦେଖନ୍ତୁ, ମୋତେ ଯେତିକି ବେଟର ଦରକାର ଥିଲା ସେତିକି ମୁଁ ନେଇଯାଇଛି। ଆଉ ଏଠି ମୁଁ କିଛି ପରିବା ନେଇଛି। ପରିବାରେ ଏଠି ମୁଁ ନେଇଛି ବିଟରୁଟ୍, ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍। ଆପଣ ଯଦି ଚାହିଁବେ, ଏଥିରେ ଫୁଲକୋବି କିମ୍ବା ଗାଜର ମଧ୍ୟ ନେଇପାରିବେ। ଏବେ ଆମେ ଏସବୁକୁ ବିରି ଚାଉଳ ବେଟରରେ ଦେଇଦେବା। ମୁଁ ଏଥିରେ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଛୋଟ ଛୁଆମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା। 1/4 ଟି ସ୍ପୁନ୍ ହିଙ୍ଗୁ ଦେଇଦେବା। ଆପଣଙ୍କୁ ଏହା ଭିତରୁ ଯଦି କୌଣସି ଜିନିଷ ପସନ୍ଦ ନୁହଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା ଅଧା ମିନିଟ୍ ପାଇଁ। ଏଠି ଛୁଙ୍କଟା ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ବେଟରରେ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଏ ଭଲ ଭାବରେ ବେଟର ସହିତ ମିଶିପାରିବ। ଆପେ ପାଇଁ ଏଠି ମୋତେ ବେଟରଟା ଟିକେ ଶୁଖିଲା ଲାଗୁଛି, ତ ଅଳ୍ପ ଟିକେ ଏଠି ମୁଁ ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଆମର ଆପେ ପାଇଁ ବେଟରଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଏହାର ଆପେ ତିଆରି କରିନେବା। ଦେଖନ୍ତୁ, ଏବେ ଆମେ ଗୋଟେ ତାୱା ନେଇଯିବା। ଆପେ ତିଆରି କରିବା ପାଇଁ ଗୋଟେ ଏମିତି ତାୱା ଆସିଥାଏ। ତ ଏବେ ଆମେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଭଲ ଭାବରେ ଘଷି ନିଅନ୍ତୁ, ଯାହାଦ୍ୱାରା କି ଏଥିରେ ଆଉ ଆପେଟା ଲାଗିବନି। ଭଲ ଭାବରେ ଦେଇସାରିଲା ପରେ ଏବେ ଆମେ ଏଥିରେ ଯେଉଁ ବେଟରଟାକୁ ଗୋଳିକି ରଖିଥିଲେ, ଗୋଟେ ଚାମଚ ସାହାଯ୍ୟରେ ୟାକୁ ଆମେ ଦେଇଦେବା। ଏମିତି ଆମେ ଯେତେ ସବୁ ଗାତ ଅଛି, ସେ ସବୁଥିରେ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେସିପିଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। କିଛି ସମୟ ପରେ ୟାକୁ ଦେଇ ସାରିଲା ପରେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଏବେ ଏଠି ଦେଖନ୍ତୁ, ଗୋଟାଏ ପଟରେ ଭଲ ଭାବରେ ସିଝି ଆସିଲାଣି। ତ ୟାକୁ ଆମେ ଏମିତି ଓଲଟାଇ ନେବା, ଯାହାଦ୍ୱାରା କି ଆର ପଟରେ ମଧ୍ୟ ଇଏ ଭଲ ଭାବରେ ସିଝି ପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଦୁଇ ପଟରେ ଭଲ ଭାବରେ ସିଝିଗଲାଣି। ଏବେ ଏଠି ଆମର ଆପେଟା ରେଡ଼ି ହୋଇଯାଇଛି। ଏମିତି ଗରମା ଗରମ ଆପେ ତିଆରି କରନ୍ତୁ। ଆପଣ ୟାକୁ ସକାଳେ କିମ୍ବା ସନ୍ଧ୍ୟାରେ ଜଳଖିଆ ପାଇଁ ତିଆରି କରିପାରିବେ। ଆପଣଙ୍କ ପିଲା ଛୁଆମାନଙ୍କୁ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଜଳଖିଆ ପାଇଁ। ମୁଁ ଏଠି ନଡ଼ିଆ ଚଟଣି ତିଆରି କରିଛି। ଆପଣ ମନପସନ୍ଦର ହିସାବରେ ଯେଉଁ ଚଟଣି ଚାହିଁବେ ତିଆରି କରିକି ଖାଇପାରିବେ। ମୁଁ ଅଲରେଡ଼ି ନଡ଼ିଆ ଚଟଣିର ରେସିପି ଦେଇସାରିଛି, ତ ସେଇଥିପାଇଁ ୟାର ରେସିପି ଆଉ ମୁଁ ଦେଇନି। ଏଠି ଦେଖନ୍ତୁ, ଗୋଟାଏ ଭାଙ୍ଗିକି ଦେଖାଉଛି, ଭିତର ପଟ ମଧ୍ୟ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ତ ଏମିତି ଆପେ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।